ମୁଁ ପୁଜାରି, ବସିଛି ସଦା ଆଳତି କରି। ପୁନେଇ ରାତିର ଜହ୍ନକୁ ଚାହିଁ କଥା ଦିଅ ସାଥୀ ଭୁଲିବ ନାହିଁ। ପୁନେଇ ରାତିର ଜହ୍ନକୁ ଚାହିଁ କଥା ଦିଅ ସାଥୀ ଭୁଲିବ ନାହିଁ। ତୁମ ଛବି ଦେଖି କାଟିବି ଦିନ, ଅମର ହେଉ ଆମରି ପ୍ରେମ। କଥା ଦେଇଛ କଥା ନେଇଛ, ଆକାଶ ଚାନ୍ଦକୁ ସାକ୍ଷୀ ରଖିଛ। ତୁମେ ମୋ ମୋହର, ମୁହିଁ ଯେ ତୁମର, ରହିଥାଉ ସଦା ପ୍ରେମ ଆମର, ରହିଥାଉ ସଦା ପ୍ରେମ ଆମର। ତୁମେ ମୋ ପ୍ରଭୁ ମୁଁ ପୁଜାରି, ବସିଛି ସଦା ଆଳତି କରି।
ବାह, କି ଚମତ୍କାର ତମ ସୁନ୍ଦର ଗଳାର ମାଧୁରୀ!
ପ୍ରିୟେ, କେତେ ଦିନ ଗୋପନରେ ହବା ଦେହ ଛୁପା ଆଜିଠାରୁ।
ରେଖା, ମୁଁ ଶୁଣିପାରୁଛି ଦୁର୍ଯ୍ୟୋଧନ ପୁତ୍ର ଲକ୍ଷ୍ମଣ କୁମାର ସହିତ ତୁମର
ବିବାହ। ନା ନା ନା, ତୁମେ ମୋ ସର୍ବସ୍ୱ, ତୁମେ ମୋ ଦେବତା, ଆଉ ମୁଁ ତୁମର ପଦସେବିକା ଦାସୀ।
ହେ
ରେଖା।
ଲା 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 ଲା।
ଏଇଠି ମା ଡାକିଲେନି, ମୁଁ ଆସୁଛି।
ରେଖା, ରେଖା, ହେ ହେ।
ଲା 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 ଲା।
ହେ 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 ହେ।
ରେଖା, ରେଖା। କିଏ ଅଭିମନ୍ୟୁ? କାହିଁକି ମଳିନ ଦେଖାଯାଉଛ ବାବା? ଅଭିମାନ କଲ ଅଭିମନ୍ୟୁ? ଆସ ବାବୁ, ଆସ ମୋରି କୋଳେ। ବାବା ଅଭିମନ୍ୟୁ, ଏ କଣ ଶଶିରେଖା ଗଳାହାର ଯେ ତୁମରି ଗଳାରେ?
ଆମତି।
ମା ମତେ ପିନ୍ଧେଇ ଦେଇଛନ୍ତି।
ମିଥ୍ୟାବାଦୀ ଅଭିମନ୍ୟୁ, ବସ୍ତୁହରା ଅଟଇ ସୁଭଦ୍ରା, କାହୁଁ ସେ ପାଇଲା ଏ ଗଜମତିହାର? ନିଶ୍ଚୟ ତୁମେ କରିଅଛ ଚୋରି।
ତୁମେ ରଚନା ସଚେତନ କରି କଥା କୁହ ମାଇ। ସ୍ୱର୍ଗପୁର ନିବାଦତ୍ୟକୁ ବନ୍ଦୀ କରି ମୋ ପିତା ପାଇଥିଲେ ଉପହାର ଏ ଇନ୍ଦ୍ରଧନୁ ମତିହାର।
ମିଥ୍ୟାବାଦୀ ଭିକାରୀ ସନ୍ତାନ, ରହି ମୋର ଗୃହେ ମୋ କନ୍ୟାର ମତିହାର କରିଛୁ ହରଣ।
ମାଇ,
ଅଭିମନ୍ୟୁ।
ପ୍ରଣାମ କର ମାମୁଁ।
କି ହୋଇଛି ମାତା, କାହିଁକି ଅଭି ସହିତ କରୁଛ କଳହ?
ଅର୍ଜୁନ ନନ୍ଦନ, ଅର୍ଜୁନ ତନୟ।
ଗଜମତି ହର ଚୋରି କରିଛି ଅର୍ଜୁନ ନନ୍ଦନ।
କହିବି ମୁଁ ଯାଇ ରାଜ୍ୟ ସମ୍ମୁଖେ।
ସୁଭଦ୍ରା,
ଅଭି, ଅଭି। ଭାଇ, କଣ ହୋଇଛି ଅଭି ତୁମର? ମଳିନ ଦିଶୁଛି ମୁଖମଣ୍ଡଳ ତାହାର।
ସେ କିଛି ନୁହେଁ। ହଁ ଶୁଣ ସୁଭଦ୍ରା, ଅଭିମନ୍ୟୁକୁ ସାଥେ ନେଇ ଚଳ କାମାକ୍ଷା ବନେ।
କାହିଁକି ଭାଇ?
ରେଖା ସହ ଅଭି କରିଛି ଗୁପ୍ତ ପ୍ରଣୟ। ଅଭିମନ୍ୟୁ ଗଲେ ଦେଖି ଗଜମତି ହାର, ମହାକ୍ରୋଧେ ଯାଇଛନ୍ତି ରେବତୀ ହଳଧର ପାଶେ।
ତେବେ କଣ ଭାଇ, ମୁଁ ପାଇପାରିବି ନାହିଁ ରେଖାକୁ ମୁଁ ମୋର ବଧୂ ରୂପେ?
ସେଥିପାଇଁ ନୁହଁ ଚିନ୍ତିତ, ନିଶ୍ଚୟ ରେଖା ହବ ପୁତ୍ରବଧୂ ତୋର।
ଆ ବାବା, ଚାଲିଯିବା ଆମ୍ଭେ ଏହି ସ୍ଥାନୁ।
ନା ନା ନା, ମୁଁ ବନକୁ ଯିବି ନାହିଁ। ଆସୁ ସେ ହଳଧର ହଳଧରି ସାଥେ ଯାଦବ ସୈନ୍ୟ। ଯୁଦ୍ଧ କରିବା ବେଳେ ଚକ୍ଷୁର ପଲକେ ଧରାଶାୟୀ କରି ମୁଁ ହଳ ପାଡ଼ି ଯାଦବ ସୈନ୍ୟକୁ।
ନା ବାବା ନା, ମାନେ ଶ୍ରୀକୃଷ୍ଣଙ୍କ ଆଦେଶ, ଚାଲିଯିବା ଆମେ ବନସ୍ତ ମଧ୍ୟେ।
ସୁଭଦ୍ରା, ସୁଭଦ୍ରା,
ଭାଇ।
କାହିଁକି ଅଭିମନ୍ୟୁ ମୁଖ ଶିଖିଛି? ଭଣଜା, କି ହୋଇଛି ତୋହର?
ହେବ କଣ, ଝିଅର ଗଜମତିଆର ଚୋରି କରି ଟାଣ ପଣ।
ଗଜମତି ହାର ଚୋରି କରିଅଛି ଅଭିମନ୍ୟୁ?
ହଁ, ଅଭିମନ୍ୟୁ ଗଲେ ଲମ୍ବି ଲମ୍ବି ଅଛି ଗଜମତିଆର।
ଜାରଜ ସନ୍ତାନ ଅଭିମନ୍ୟୁ,
ତମ ଏ ରକ୍ତ ଚକ୍ଷୁକୁ ଭୟ କରେ ନାହିଁ ଅଭିମନ୍ୟୁ। ଲକ୍ଷ ଲକ୍ଷ ହଳାୟୁଧ, କୋଟି କୋଟି ଯାଦବକୁ ଭ୍ରୂକ୍ଷେପ କରେନ ଅର୍ଜୁନ ତନେ ବୀର ଅଭିମନ୍ୟୁ।
ଜାରଜ ସନ୍ତାନ, ଜାଣି ଜାଣୁ ହଳାହଳେ କରିଛୁ ଭକ୍ଷଣ, ମୋ ଘରେ ରହି ମୋ କନ୍ୟାର ମତିହର କରିଛୁ ହରଣ।
ରକ୍ତ ହଳଧାରୀ।
ଭାଇ।
ଭାଇ, ତେଜ ତମ କ୍ରୋଧ, ଜାଣେ ମୁଁ ଏଇ କଥା।
କୃଷ୍ଣ,
ଚାଲନ୍ତୁ।
ଭାଇ ଚାଲ ପ୍ରଥମେ ଦେଖିବା ରେଖା ଗଳେ ଗଜମତି ହାର ଅଛି କି ନାହିଁ।
ତମେ ଉଚିତ କହିଛ କୃଷ୍ଣ। ଯଦି କନ୍ୟା ରେଖା ଗଳେ ନଥିବ ଗଜମତି ହାର, ଯଦି କନ୍ୟା ରେଖା ଗଳେ ନଥିବ ଗଜମତି ହାର, ଅଭିମନ୍ୟୁ ପରବତେ ପାଇବ ଛିନ୍ନ ମସ୍ତିକ ତାହାର। ମନେ ରଖ, ମନେ ରଖ।
ବାବା ଅଭିମନ୍ୟୁ, ଅବିଳମ୍ବେ ଚାଲିଯିବା ଏହି ସ୍ଥାନୁ, ନଚେତ୍ ବଡ଼ ମାମୁଙ୍କ ହସ୍ତୁ ନାହିଁ ଆମ ପରିତ୍ରାଣ।
ଚାଲ ମା।
ତେବେ ଆ ପୁତ୍ର।